ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିସି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆଜି ଆମେ କ'ଣ ଡିସ୍କସନ୍ କରିବା? ଆମର ବିଏସ୍ଇ ଓଡ଼ିଶା ତରଫରୁ, ଠିକ୍ ଅଛି ପିଲାମାନେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ନୋଟିସ୍, ଅଫିସିଆଲ୍ ନୋଟିସ୍ ପଳେଇ ଆସିଛି। କେଉଁଥିପାଇଁ? OSSTET ପାଇଁ, ବୁଝିଲା ପିଲାମାନେ? Odisha Secondary School Teacher Eligibility Test, ହଁ ନା ନାହିଁ ପିଲାମାନେ? ତ ଏହାର ନୋଟିସ୍ ପଳେଇ ଆସିଛି। କେବେ ଅଫିସିଆଲ୍ ନୋଟିସ୍ ଆସିଛି? 11/11/2022, ଗତକାଲି, ବୁଝିଲେ ପିଲାମାନେ? ଆଉ ଆଜି ପ୍ରମେୟ ପେପର କଟକରେ ଏହା ପବ୍ଲିଶ ହେଇଛି ଅଫିସିଆଲି, ବୁଝିଲା ପିଲାମାନେ? ଆଜି ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଅଫିସିଆଲ୍ ନୋଟିସ୍ରେ କ'ଣ କ'ଣ ଅଛି, ବୁଝିହେଲା? ଆପ୍ଲାଇ ଡେଟ୍ କେବେଠୁ ଆପଣଙ୍କର ଷ୍ଟାର୍ଟ ହେଉଛି, ବୁଝିଲା? ଆପଣଙ୍କର ପାସ୍ ମାର୍କ କେତେ ରହିବ, ବୁଝିଲା? ପରୀକ୍ଷା କେବେ ହେବ ଆଉ କେଉଁମାନେ ଏଲିଜିବଲ୍ ହେଇପାରିବେ ପରୀକ୍ଷା ଦେବା ପାଇଁ, ବୁଝିହେଲା? ଏ ବିଷୟରେ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆଉ ପିଲାମାନେ ଦେଖନ୍ତୁ, ଯଦି ଆପଣ OTET କିମ୍ବା CTET ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ଆପଣଙ୍କ ପାଇଁ ମଧ୍ୟ ମୁଁ ଏଠି କ'ଣ ଅଲରେଡ଼ି କିଛି ଡାଉଟ୍ ଏଠି କ୍ଲିୟର କରିଛି, ବୁଝିଲା? ଏଇଟା CTETର ପ୍ଲେଲିଷ୍ଟ ଅଛି, OTETର ପ୍ଲେଲିଷ୍ଟ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ, ବୁଝିଲା? ସବୁ କିଛି ଡାଉଟ୍ ଆପଣଙ୍କର କ୍ଲିୟର ହେଇପାରିବ। ଆଉ ଚାଲନ୍ତୁ ପିଲାମାନେ, ଆଜିର ଡିସ୍କସନ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ବୁଝିଲା? ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ଯାଆନ୍ତୁ, ବୁଝିଲା? କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଏଠି ଅପଲୋଡ଼ ହେବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ଯିବେ। ଚାଲନ୍ତୁ ଡିସ୍କସନ୍ କରିବା କ'ଣ ରହିଛି ଅଫିସିଆଲ ନୋଟିସଟି, ବୁଝିଲା? ଦେଖ ପିଲାମାନେ, Board of Secondary Education Odisha Cuttack, ବୁଝିଲା? Odisha Secondary School Teacher Eligibility Test, OSSTET, ବୁଝିଲା? ନୋଟିଫିକେସନ୍ ନମ୍ବର ରହୁଛି କେତେ ଅଫିସିଆଲ? 1439। ଆଉ ଏଇଟା ହେଉଛି ଆମର କ'ଣ OSTET first, ବୁଝିଲା? କେବେ ପବ୍ଲିଶ ହେଇଛି? 11/11/2022, ହଁ ନା ନାଇଁ? ଦେଖନ୍ତୁ ପିଲାମାନେ, ଆମର କ'ଣ ଷ୍ଟାର୍ଟ ଆପଣଙ୍କର ଫର୍ମ ଫିଲ୍ଅପ୍ ଆପଣ ଷ୍ଟାର୍ଟ ହେଇଯାଉଛି କେବେଠୁ ନା 14/11/2022ଠୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ଫର୍ମ ଫିଲ୍ଅପ୍, ବୁଝିଲା? କେତେ ପର୍ଯ୍ୟନ୍ତ ପିଲାମାନେ? 23/11/2022 ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ, ବୁଝିଲା? 24/7 ରହିବ। କେଉଁଠି ନା ଅଫିସିଆଲ୍ ୱେବସାଇଟ୍ରେ www.bseodisha.ac.in, ବୁଝିଲା ପିଲାମାନେ? ଏଠି ରହିବ କ'ଣ ଆଉ ପେମେଣ୍ଟ କେବେ ଯାଏ ସବମିସନ୍ ହେଇପାରିବ ପିଲାମାନେ ନା 23/11/2022 ରାତି 11ଟା 59 ପର୍ଯ୍ୟନ୍ତ, ବୁଝିଲା? PM ପର୍ଯ୍ୟନ୍ତ ଆପଣ କ'ଣ ପେମେଣ୍ଟ ଏଠି ସବମିଟ୍ ହେଇପାରିବ, ବୁଝିଲା? ଆଉ ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫାଇଂ କ୍ରାଇଟେରିଆ ଏଇ ବିଷୟରେ କ'ଣ ସିଲାବସ୍, ଏଇ ବିଷୟରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ନେଇକି ଆସିବି, ବୁଝିଲା? ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ହେଲା? ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଇନଫର୍ମେସନ୍ଟି ସର୍ବପ୍ରଥମେ ପଳେଇ ଆସିବ, ବୁଝିହେଲା ପିଲାମାନେ? ଆଉ ଆଡ଼ମିଟ୍ କାର୍ଡ଼ କେବେ ଆସିବ ତାହା ମଧ୍ୟ ଏଠି ଡିସ୍କସନ୍ କରିବା। ପିଲାମାନେ, ଏକ୍ଜାମ୍ ଡେଟ୍ ଦେଖନ୍ତୁ, ଏଇଟା ଯେହେତୁ କ'ଣ 23 ତାରିଖ ଆପଣଙ୍କର କ'ଣ ସରିବ, 23/11/2022, ତ ତାର ଠିକ୍ ୱାନ୍ ମନ୍ଥ ପରେ, ବୁଝିଲା? ୱାନ୍ ମନ୍ଥ ପରେ ଆପଣଙ୍କର ଏକ୍ଜାମ୍ ମଧ୍ୟ ହେଇଯିବ, ବୁଝିଲା? ଡିସେମ୍ବର ଲାଷ୍ଟ, ବୁଝିଲା? ଡିସେମ୍ବର 31 ପୂର୍ବରୁ ହିଁ ଆପଣଙ୍କର କ'ଣ OSTET ଏକ୍ଜାମ୍ଟି ସରିଯିବ, ବୁଝିଲା? ଆଉ ଦେଖନ୍ତୁ ପିଲାମାନେ, ଆଜିର ଭିଡ଼ିଓ ଆଜି କ'ଣ ଡିସ୍କସନ୍ କଲେ? ଆପ୍ଲାଏ କ'ଣ ଆମଠୁ ଷ୍ଟାର୍ଟ ହେଉଛି କେତେ? 14/11/2022ରୁ ଷ୍ଟାର୍ଟ ହେଉଛି, କେତେ ପର୍ଯ୍ୟନ୍ତ ନା 23/11/2022, ବୁଝିଲା? ଠିକ୍ ସେମିତି ପେମେଣ୍ଟ ଆପଣ କେବେ ଯାଇ କରିପାରିବେ? ପେମେଣ୍ଟ ଆପଣ କରିପାରିବେ 23/11/2022, ଠିକ୍ ଅଛି, ରାତି 11ଟା 59, ବୁଝିହେଲା? କେତେ ପର୍ଯ୍ୟନ୍ତ ଆପଣ ପେମେଣ୍ଟ କରିପାରିବେ। ଇମ୍ପୋର୍ଟାଣ୍ଟ କଥା ପିଲାମାନେ ଦେଖ, ପାସ୍ ମାର୍କ, ବୁଝିଲା? ପାସ୍ ମାର୍କ ଆପଣଙ୍କର କେତେ ରହିବ? ଗତ ଥର ପିଲାମାନେ ଯେଉଁ ଆସିଥିଲା କ'ଣ OSTET ଯେଉଁ ଆସିଥିଲା 2021 ସେକେଣ୍ଡ, ହଁ ନା ନାହିଁ? ଡିସେମ୍ବରରେ ଆସିଥିଲା। ତ ସେଇଠି ଆମର କ'ଣ କମିଥିଲା? 68 ଥିଲା ଆମର କ'ଣ ଜେନେରାଲଙ୍କ ପାଇଁ, ଆଉ 53 ଥିଲା SC, ST ଆଉ SCBCଙ୍କ ପାଇଁ, ବୁଝିହେଲା? ତ ପିଲାମାନେ, ଏଇଥର ମଧ୍ୟ ଠିକ୍ ସେମିତି ରହିବ, କାରଣ ଥରେ ଚେଞ୍ଜ ହେଲା ପରେ ଆଉ ଏଟା କମେନି। ତ ଏପଟ ଏଇଥର ମଧ୍ୟ ଆମର ଜେନେରାଲଙ୍କ ପାଇଁ ରହିବ 68 ମାର୍କସ୍, ବୁଝିଲା ପିଲାମାନେ? ଏଇଟା କେତେରୁ? 150ରୁ, ବୁଝିଲା? 150ରୁ ଓନ୍ଲି 68, ଆରାମସେ କ୍ୱାଲିଫାଇ କରିପାରିବେ ଆପଣ। ଆଉ କ'ଣ SC ST ଏମାନଙ୍କ ପାଇଁ ରହିବ 53 ମାର୍କ। ଠିକ୍ ଅଛି ପିଲାମାନେ? ତ କ୍ୱାଲିଫାଇଂ ତ ଆରାମସେ ହେଇପାରିବ, ବୁଝିଲା? ପଢ଼ାପଢ଼ି ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଏବେ କ'ଣ ଆମର OSTET ଏବେ ବାହାରିଲା, ବୁଝିଲା? OTET ପୂର୍ବରୁ ବାହାରିଥିଲା, OTET ପୂର୍ବରୁ ବାହାରିଥିଲା, ତାପରେ CTET ମଧ୍ୟ ବାହାରିଛି, ବୁଝିଲା? ଏବେ ସବୁ ଆପଣଙ୍କର କ'ଣ ଟିଚର ଏଲିଜିବିଲିଟି ଟେଷ୍ଟର ସବୁ ପରୀକ୍ଷା ବି ବାହାରିଛି। ଦେଖ, ତାର ସିଲାବସ୍ ପ୍ରାୟ ସବୁ ସମାନ ରହୁଛି। ତ ଆପଣ ଭଲ ଭାବରେ ପ୍ରିପେୟାର କଲେ ଅଟୋମେଟିକ୍ ତିନିଥିରେ ଆପଣ କ୍ୱାଲିଫାଇ କରିପାରିବେ, ବୁଝିହେଲା ପିଲାମାନେ? ଆଉ OTETର ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି କ'ଣ ଏକ୍ଜାମ୍ ଡେଟ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ବୁଝିଲା? କିଛି ଡାଉଟ୍ ରହୁଛି ପିଲାଙ୍କର। ଆଉ ପିଲାମାନେ ଦେଖନ୍ତୁ, ଆପଣ ଯଦି କ'ଣ +3 ବା ଗ୍ରାଜୁଏସନ୍ ସହିତ B.Ed ଆପଣଙ୍କର ଚାଲୁଛି ବା କମ୍ପ୍ଲିଟ୍ ଅଛି, ଦେଖନ୍ତୁ ପିଲାମାନେ, ଯଦି ଆପଣ କେବଳ ଆଡ଼ମିସନ୍ ମଧ୍ୟ କରିଛନ୍ତି ବିଏଡ଼୍ରେ, ଆପଣ ଆପ୍ଲିକେବଲ୍ ହେଇପାରିବେ କ'ଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ, ବୁଝିହେଲା? ଯଦି ଆପଣ ଏବେ କେବେ ମଧ୍ୟ ଆଡ଼ମିସନ୍ କରିଛନ୍ତି ବିଇଡ଼ିରେ, ହେଲା, 2-4 ଦିନ ମଧ୍ୟ ହେଉଛି, ଆପଣ ଆପ୍ଲିକେବଲ୍ ହେଇପାରିବେ ଫର୍ମ ଫିଲ୍ଅପ୍ କରିବାରେ। ଆଉ ଯେଉଁମାନଙ୍କର କମ୍ପ୍ଲିଟ୍ ତ ହେଇଛି, ସେମାନେ କ'ଣ ଅଟୋମେଟିକ୍ ତାଙ୍କର ମାର୍କସିଟ୍ ଥିବ। ଆଉ ଏଠି ପିଲାମାନେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆମର ମାଗିବ, ବୁଝିହେଲା? ବିଏଡ଼୍ର କଣ୍ଟିନ୍ୟୁ ସାର୍ଟିଫିକେଟ୍, ବୁଝିଲା? ସିଟିଟିରେ ମାଗୁନି, ସିଟିଟିରେ ମାଗୁନି, ଓଟିଟିରେ ମାଗିଥିଲା, ଓଏସଟିଟିରେ ମଧ୍ୟ ମାଗିବ, ବୁଝିଲା? ତାର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆମର କ'ଣ ଅଫିସିଆଲ ୱେବସାଇଟ୍ରେ ପବ୍ଲିଶ ହେଇଯିବ ଆଉ କିଛି ଦିନ ପରେ, ବୁଝିଲା? କଣ୍ଟିନ୍ୟୁ ସାର୍ଟିଫିକେଟ୍ ସେଠୁ ଆପଣ ଫର୍ମାଟ୍ଟି ଡାଉନଲୋଡ଼ କରିକି ଆପଣ ଆପଣଙ୍କ ରେସ୍ପେକ୍ଟିଭ୍ କଲେଜରେ କନସଲ୍ଟ କରିବେ, ସେଠୁ ଆପଣ କ'ଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ, ବୁଝିହେଲା? ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। କ'ଣ ଆମର ଷ୍ଟାର୍ଟ ହେଇସାରିଛି ଅଲରେଡ଼ି। ତ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ବୁଝିଲା? ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ଯାଆନ୍ତୁ, କାରଣ ଆଗକୁ ଆଉ ମଧ୍ୟ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ ଅପଲୋଡ଼ କରିବି। ହେଲା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।